ଦେବୋତ୍ତର ବିଭାଗ ବହୁତ ଧୁମଧାମରେ 2 ବର୍ଷ ପରେ ରଥଯାତ୍ରା କଲା। ଆସନ୍ତୁ ସେଇ ଦେବୋତ୍ତର ବିଭାଗରୁ ଆମେ କଥା ହେବା। ସାର୍, ଆପଣଙ୍କ ପରିଚୟଟା?
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଦେବୋତ୍ତର ଇନ୍ସପେକ୍ଟର।
କ'ଣ କେମିତି ମାଉସୀ ମନ୍ଦିରରେ କ'ଣ ହେଇଛି?
ବହୁ 2 ବର୍ଷର ବ୍ୟବଧାନ ପରେ ଠାକୁର ଆସିଛନ୍ତି ମାଉସୀ ମା ମନ୍ଦିରକୁ ଭକ୍ତଜନଙ୍କୁ ଆଶୀର୍ବାଦ କରିବା ପାଇଁ। ଆମର ଏଠି ଗୋଟେ ଆନନ୍ଦର ମହଲ ହେଇଯାଇଛି ଆମର ଗୁଣ୍ଡିଚା ମନ୍ଦିରରେ। ଭକ୍ତମାନଙ୍କ ସମାଗମ ତ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ନିର୍ଦ୍ଦିଷ୍ଟ ସମୟରେ ଆମର ଠାକୁର ଆସିକି ପହଣ୍ଡି ହେଇ ପହଞ୍ଚି ଯାଇଛନ୍ତି ମାଉସୀ ମା ମନ୍ଦିରରେ। ଆମେ ଆଶା କରୁଛୁ ଯେ ଭକ୍ତଙ୍କର ଆହୁରି ସମାଗମ ବଢ଼ିବ ଆଗାମୀ ଦିନରେ। ଏବେ 8 ଦିନ ଆଡ଼ପ ମଣ୍ଡପରେ ଠାକୁର ରହିବେ। ଆଉ ଠାକୁରଙ୍କ ଆନନ୍ଦ ପାଇଁ ଆମେ ଏଇଠି ଆପଣ ଜାଣୁଥିବେ ଭଜନ ସନ୍ଧ୍ୟା କରାଯାଉଛି, ଭଜନ ସବୁଦିନ ଚାଲିବ, ଭଜନ ଏଠି ସଂକୀର୍ତ୍ତନ ବି ସବୁଦିନ ଚାଲିବ ଏବଂ ଏଠି ଅଷ୍ଟପ୍ରହର ଗୋଟେ ଦିନ ହେବ। ଏମିତି ସବୁ କାର୍ଯ୍ୟକ୍ରମ ଦିନ ପରେ ଦିନ ଗୋଟେ ଗୋଟେ ରହିଛି। ଭକ୍ତମାନଙ୍କୁ ଆକର୍ଷଣ କରିବା ମୁଖ୍ୟ ଉଦ୍ଦେଶ୍ୟ, ଆଉ ଭକ୍ତମାନଙ୍କର ଆନନ୍ଦ ହିଁ ଠାକୁରଙ୍କ ଆମର ଆନନ୍ଦ।
ମହାପ୍ରଭୁ ବର୍ତ୍ତମାନ ମାଉସୀ ମା ମନ୍ଦିର, ଢେଙ୍କାନାଳର ମାଉସୀ ମା ମନ୍ଦିର। ଆସନ୍ତୁ କିଛି ଭକ୍ତଙ୍କ ସାଙ୍ଗରେ କଥା ହେବା, କ'ଣ କହିବା ଏଇ ଦର୍ଶନ ପାଇଁ। କ'ଣ କହିବେ ମ୍ୟାଡ଼ାମ୍ ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ?
ଠାକୁରଙ୍କ ଦର୍ଶନ ପାଇଁ ଆସିଛୁ, ଆଳତି ଚାଲିଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଉ ଜଣେ ଭକ୍ତଙ୍କୁ ଭେଟିବା। କହିବେ ଆଜି ମାଉସୀ ମା ମନ୍ଦିରରେ ଆପଣ ଭେଟ?
ଭଗବାନଙ୍କ ଦର୍ଶନ କରି ଆସିଛୁ, ଦର୍ଶନ ମନ ଖୁସି ଅଛି। ସେତିକି ମନ ଭଗବାନ ଭଲରେ ଅଛନ୍ତି, ଆମ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲରେ କଲ୍ୟାଣ ରଖନ୍ତୁ।
ବର୍ତ୍ତମାନ ତ ଭିଡ଼ ଲାଗିଛି, ଭିଡ଼ ଲାଗିଲା ପରେ ଦେଖିବା।
ଦେଖନ୍ତୁ, ଆଜି ଠାକୁର ଆସିକି ଆଡ଼ପ ମଣ୍ଡପରେ ବିଜେ କରିସାରିଲେଣି। ଆପଣ ନିଜେ ଦେଖୁଛନ୍ତି, ଏତେ ବର୍ଷାରେ ପ୍ରବଳ ଭକ୍ତ ଗହଳ ହେଲା। ଯେମିତି ଭଗବାନଙ୍କୁ ଭକ୍ତ ଭଗବାନଙ୍କୁ ଅନେଇକି ବସିଛନ୍ତି ଦର୍ଶନ ନିମନ୍ତେ। ଭଗବାନ ଆସିକି ଆଡ଼ପ ମଣ୍ଡପରେ ଦର୍ଶନ ଦେଇ ସାରିଲେଣି। ଆପଣ ଦେଖନ୍ତୁ ନିଜେ କେମିତି ଜଗନ୍ନାଥ ସ୍ୱାମୀ ଆସିକି ଦର୍ଶନ ଦେଉଛନ୍ତି ଆଡ଼ପ ମଣ୍ଡପରେ। ଭକ୍ତ
ଲାଗୁଛି 2 ବର୍ଷ ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଭଗବାନଙ୍କୁ 2 ବର୍ଷ ପରେ ଦେଖି ବହୁତ ଖୁସି ଲାଗୁଛି। ଜଗତକୁ ଉଦ୍ଧାର କରନ୍ତୁ, ଏତିକି ଭଗବାନଙ୍କ କତିରେ ମୋର କାମନା।
ଢେଙ୍କାନାଳରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।